କେବେ ଦେଖିନଥିବେ ଏମିତି କାଉଡ଼ିଆ। ପାଦରେ ନ ଚାଲି 420 କିଲୋମିଟର ବୋଲବମ୍ ଯାତ୍ରା। ଅଦ୍ଭୁତ କାଉଡ଼ି ଯାତ୍ରାର ଭିଡିଓ ଭାଇରାଲ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରିବାକୁ କିଏ ଖାଲି ପାଦରେ ଚାଲୁଛନ୍ତି ତ କେହି କାନ୍ଧରେ କାଉଡ଼ି ଭାର ନେଇ ବାବା ଭୋଳାଙ୍କ ଦର୍ଶନ କରିବାକୁ ଯାଉଛନ୍ତି। କିନ୍ତୁ ବିହାରର କିଛି ଯୁବକ ଭକ୍ତିର ଏମିତି ଏକ ଅଲଗା ରାସ୍ତା ବାଛିଛନ୍ତି, ଯାହା ଦେଖି ହାଇୱେ ଉପରେ ଯାଉଥିବା ଲୋକମାନେ ମଧ୍ୟ ଠିଆ ହୋଇଯାଉଛନ୍ତି। ବିହାରର ସମସ୍ତିପୁର, ମୋତିହାରୀ ଓ ବୈଶାଳୀର କିଛି ଯୁବକ ବାବାଙ୍କ ଦର୍ଶନ ପାଇଁ ବାଛିଛନ୍ତି ଏହି ରାସ୍ତା। ଗେରୁଆ ବସ୍ତ୍ର, ପିଠିରେ ତ୍ରିରଙ୍ଗା, ହାତରେ ଭୋଳା ବାବାଙ୍କ ଧ୍ୱଜା ଏବଂ ପାଦରେ ତାଙ୍କର ରହିଛି ସ୍କେଟ୍ସ। ପ୍ରାୟ 420 କିଲୋମିଟରର ଏହି ଯାତ୍ରା କେବଳ ଆସ୍ଥା ନୁହେଁ, ଗଭୀର ଭକ୍ତିର ଏକ ଅଦ୍ଭୁତ କାହାଣୀ। ଦୃଢ଼ ଇଚ୍ଛା ଓ ସାହସର ଏହି ଅଦ୍ଭୁତ ଚିତ୍ର ସୋସିଆଲ ମିଡିଆରେ ସମସ୍ତଙ୍କ ମନ ଜିଣୁଛି। ବିହାରର ଯୁବକଙ୍କ ଅଦ୍ଭୁତ କାଉଡ଼ି ଯାତ୍ରା, 420 କିଲୋମିଟର ସ୍କେଟିଂ କରି ପହଞ୍ଚିବେ ବାବାଙ୍କ ଧାମରେ। ଏହି ଅଦ୍ଭୁତ ଯାତ୍ରାର ଆରମ୍ଭ ହେଲା ସମସ୍ତିପୁରର ଶଶିକୁମାର ଗୋସ୍ୱାମୀଙ୍କ ଆଇଡିଆରୁ, ଯାହାପରେ ସୋସିଆଲ ମିଡିଆ ମାଧ୍ୟମରେ ଯୋଡ଼ି ହୋଇଥିବା ଅନ୍ୟ ଯୁବକମାନେ ମଧ୍ୟ ନିଷ୍ପତ୍ତି ନେଲେ, ଏଥର ଶ୍ରାବଣରେ ଦେଓଘର ଯାତ୍ରା ହେବ ସ୍କେଟିଂରେ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଦେଓଘର ପହଞ୍ଚି ବାବା ବୈଦ୍ୟନାଥଙ୍କୁ ଜଳାଭିଷେକ କରିବା ଲକ୍ଷ୍ୟରେ ବାହାରି ପଡ଼ିଛନ୍ତି ଏହି ଯୁବକମାନେ। ସାଥିରେ ପୁରା ବ୍ୟବସ୍ଥା ବି କରିଛନ୍ତି। ବାଇକ୍, ସାଇକେଲ, ଖାଦ୍ୟ ଓ ଫାଷ୍ଟଏଡ୍ର ବ୍ୟବସ୍ଥା ସହ ସାଥୀମାନଙ୍କ ସହଯୋଗରେ ବାହାରି ପଡ଼ିଛନ୍ତି ସମସ୍ତେ। ଏହି ଯୁବ ଭକ୍ତମାନେ ସୁଲତାନଗଞ୍ଜରୁ ଗଙ୍ଗାଜଳ ନେଇ ଦେଓଘରରେ ବାବାଙ୍କୁ ଜଳଲାଗି କରିବେ। 30 ଜୁଲାଇରେ ତାଙ୍କର ଯାତ୍ରା ଆରମ୍ଭ ହେଲା। ବେଗୁସରାଇରେ ବିଶ୍ରାମ ନେଲେ, ପୁଣି ସକାଳେ ପୂଜା ପରେ ସ୍କେଟ୍ସ ପିନ୍ଧି ଦେଓଘର ବାହାରି ପଡ଼ିଲେ। ଏହି ସବୁ ଯୁବକମାନେ ହାଇୱେରେ ସ୍କେଟିଂ କରିବା ସହ ଷ୍ଟଣ୍ଟ କରିବାର ବି ଦେଖାଯାଉଛନ୍ତି ଏବଂ ହର ହର ମହାଦେବ ବୋଲୁଥିବା ବି ଶୁଣିବାକୁ ମିଳୁଛି। ଲୋକମାନେ ଠିଆ ହୋଇ ଏହି ଦୃଶ୍ୟର ଭିଡିଓ ସୁଟ୍ କରୁଛନ୍ତି। ଭକ୍ତିର ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କେବଳ ରୋମାଞ୍ଚ ପାଇଁ ନୁହେଁ, ବାବା ଭୋଳାଙ୍କ ପ୍ରତି ଅତୁଟ ଭକ୍ତିର ନିଦର୍ଶନ ଦେଉଛନ୍ତି ଏହି ଯୁବ କାଉଡ଼ିଆମାନେ। ହାଇୱେ ଉପରେ ହର ହର ମହାଦେବ ଧ୍ୱନି ସହ ଏହି ଅଦ୍ଭୁତ ଯାତ୍ରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆସ୍ଥା ଓ ସମର୍ପଣର ଏହି ଅନନ୍ୟ ଯାତ୍ରା ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ରାସ୍ତାରେ ଲୋକମାନେ ଭକ୍ତଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସୁରକ୍ଷିତ ଯାତ୍ରା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ପାଦରେ ନୁହେଁ, ବରଂ ଏହି ଯାତ୍ରା ମନର ଶକ୍ତିରେ ଆଗକୁ ଚାଲେ। ବାବା ଭୋଳାନାଥଙ୍କ ପ୍ରତି ଏହି ଅଦ୍ଭୁତ ଭକ୍ତି ସମସ୍ତଙ୍କୁ ଉତ୍ସାହ ଯୋଗାଉଛି। Bureau report, Argus digital.